ମୋ ଭଉଣୀ ରିୟା ବି ମେହେନ୍ଦି ଲଗେଇବ। ସୋ ନନ୍ଦିନୀ ମେହେନ୍ଦି ଲଗେଇଲା ପରେ ତମମାନେ ଏଇଠିକି ଆସିଯିବ। ଏବେ ନନ୍ଦିନୀ ଦେହ ହାତ କୁଣ୍ଟେଇ କୁଣ୍ଟେଇ ଯନ୍ତ୍ରଣାରେ ଛଟପଟ ହବ, ଆଉ ତାପରେ ଏ ସଙ୍ଗୀତ କାର୍ଯ୍ୟକ୍ରମ ବନ୍ଦ ହେଇଗଲେ ସମସ୍ତେ କହିବେ ବାହାଘର ଆଗରୁ ଏମିତି ହବା ବହୁତ ବଡ଼ ଅଶୁଭ ଲକ୍ଷଣ। ଆଉ ଏଇ ମୌକାରେ ମୋତେ ଚୌକା ମାରିବାକୁ ପଡ଼ିବ। ମାନେ ନନ୍ଦିନୀ ଜାଗାରେ ମୋ ଭଉଣୀ ରିୟାକୁ ରାଜଘର କନ୍ୟା ବନେଇବାକୁ ପଡ଼ିବ। ଖାସ୍ ସେଇଥିପାଇଁ ରିୟା ଏବେ ମେହେନ୍ଦି ଲଗେଇବ।
ତୁ ଯାଇ ସେ ମ୍ୟାଡ଼ାମକୁ ମେହେନ୍ଦି ଲଗା, ମୁଁ ନନ୍ଦିନୀ ମ୍ୟାଡ଼ାମକୁ ମେହେନ୍ଦି ଲଗେଇ ଦେଉଛି।
ଦିଦି, ଦେଖ, ସେ ମେହେନ୍ଦି କୋନ୍ଟା ପୁରା ସେମ୍ ଟୁ ସେମ୍ ଅଛି, ହେଲେ ଭିତରେ ମେହେନ୍ଦି ପୁରା ଅଲଗା।
ଆଣ୍ଟି, ମୁଁ ବି ମେହେନ୍ଦି ଲଗେଇବି, ମତେ ବି ଲଗେଇ ଦିଅ ନା।
ଠିକ୍ ଅଛି, ମୁଁ ଏବେ ଲଗେଇ ଦେଉଛି, ପାଖକୁ ଆସ।
ଝିଅମାନେ ଆସ, ଆଗ ମୁହଁ ମିଠା କରିଦେବ, ତାପରେ ଯାହା କାମ କରିବା କଥା କରିବ।
ଦିଦି,
ରାଜର ବାହାଘର ପରେ ସନ୍ଦୀପ ପାଇଁ ବି ଗୋଟେ ଭଲ ଝିଅ ଦେଖିବା ପାଇଁ ପଡ଼ିବ।
ହଁ ଜେଜେମା, ତମେ ପୁରା ଠିକ କଥା କହୁଛ।
ଭାଇ, ଜେଜେମା କ'ଣ କେତେବେଳେ ଭୁଲ କୁହନ୍ତି?
ସନ୍ଦୀପ ଦାଦାଙ୍କ ବାହାଘର ପାଇଁ ମୁଁ ଆଉ ଗୁଡି ଝିଅ ଖୋଜିବୁ।
ଆଚ୍ଛା।
ଆଉ ଯିଏ ଆମର ଖୁଡ଼ି ହେବେ ସେ ଦୁନିଆର ସବୁଠୁ ଭଲ ଝିଅ ହେଇଥିବେ, ମାନେ ଠିକ୍ ମୋ ମାମା ଆଉ ମୋ ବଡ଼ ମାମାଙ୍କ ଭଳିଆ।
ମୁଁ ତ ଏ ଘରେ କାହାକୁ ବି ଦେଖାଯାଉନି, ଯେମିତି ମାକୁ ସେମିତି ପିଲା। ମତେ ଦେଖି ଏମାନେ ସମସ୍ତେ କାହିଁକି ଏତେ ଜଳୁଛନ୍ତି କେଜାଣି?
ମ୍ୟାଡ଼ାମ, ତମେ କ'ଣ ମେହେନ୍ଦି ଲଗେଇବନି?
ମେହେନ୍ଦି ଲଗେଇବା ପାଇଁ ତ ଭାବିଥିଲି, ହେଲେ ଯଦି ମେହେନ୍ଦି କୋନ୍ ଏପଟ ସେପଟ ହେଇଯାଇଥିବ ନା, ତାହେଲେ ମୁଁ ହିଁ ପ୍ରୋବ୍ଲେମରେ ପଡ଼ିବି।
ରିୟା, କ'ଣ ହେଲା? ଠିଆ ହେଇକି କ'ଣ ଭାବୁଛୁ? ତୁ ପରା ମେହେନ୍ଦି ଲଗେଇବୁ। ତୁ ଜଲ୍ଦି ମେହେନ୍ଦି ଲଗେଇ ସାରିଲା ପରେ ସେମାନେ ପୁଣି ଜଳଖିଆ ପତ୍ର କରିବେ ନା।
ନାଇଁ, ଆକ୍ଚୁଆଲି କଥା କ'ଣ କି ଜେଜେମା,
ମୋ ହାତ ଏବେଠୁ କୁଣ୍ଡେଇ ହେଲାଣି। ମୁଁ ତୁମକୁ କ'ଣ କହିଥିଲି ମନେ ଅଛି ତ? ମୋତେ ପୁରା ହାଲକା ମେହେନ୍ଦି ଲଗେଇଦେବ ପ୍ଲିଜ୍, ବେଶୀ ମେହେନ୍ଦି ଲଗେଇବନି।
ଧୀରେ ଧୀରେ।
ୱାଓ, ଲାଗୁଛି ବିଛୁଆତି ବାଲା ମେହେନ୍ଦି କୋନ୍ ସେ ଝିଅ ପାଖରେ ଅଛି। ସେଥିପାଇଁ ନନ୍ଦିନୀକୁ ମେହେନ୍ଦି ଲଗଉ ଲଗଉ ସେ କୁଣ୍ଡେଇ ହେବା ଆରମ୍ଭ କଲାଣି। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଏ ଝିଅ ପାଖରୁ ମେହେନ୍ଦି ଆରାମସେ ଲଗେଇ ପାରିବି। ମୋ ହାତରେ ଏମିତି ମେହେନ୍ଦି ଲଗାଅ ଯେମିତି ରଙ୍ଗ ପୁରା ଗାଢ଼ା ଆସିବ।
ରାଜ ଭାଇ, ତମେ ଯଦି ଏମିତି ଭାଉଜଙ୍କୁ ଦେଖୁଥିବ ନା, ତାହେଲେ ତାଙ୍କ ଉପରେ ତମ ନଜର ଲାଗିଯିବ।
ଆରେ ସନ୍ଦୀପ, ମୁଁ ଗୋଟେ କଥା ମାନେ ବୁଝିପାରୁନି। ରାଜ ନନ୍ଦିନୀ ଯଦି ପରସ୍ପରକୁ ଏତେ ଭଲ ପାଉଛନ୍ତି, ଦି ଜଣ ଯଦି ଦି ଜଣଙ୍କୁ ଏତେ ଚାହାନ୍ତି, ତାହେଲେ 8 ବର୍ଷ ହେଲା କରୁଥିଲେ କ'ଣ?
ଆରେ ବଡ଼ ଭାଇ, ତମେ ଏତିକି ବୁଝିପାରୁନ, ଜୀବନରେ ଯଦି ଆଉଥରେ ସେମାନଙ୍କର ଦେଖା ହୁଏ ତାହେଲେ ସେମାନେ ସେମାନଙ୍କ ସମ୍ପର୍କକୁ କେମିତି 7 ଜନ୍ମ ପର୍ଯ୍ୟନ୍ତ ମଜବୁତ କରି ରଖିବେ, ସେଇଥିପାଇଁ ନିଜକୁ ରେଡି କରୁଥିଲେ।
ଗଡ୍, ମରିଗଲି। ମରିଗଲି, ମୋ ହାତ ବହୁତ ଜୋରେ ପଡ଼ିଲାଣି। ଓ ଗଡ୍, କିଏ କିଛି ହେଲ୍ପ କର please, please, please help me. କିଏ ଜଣେ ପାଣି ଆଣ ପ୍ଲିଜ।
ଏଲର୍ଜି ତ ନନ୍ଦିନୀର ଥିଲା, ହେଲେ ରିୟା ହାତ କେମିତି ଫଳିଗଲା?
ଆରେ ରିୟା, ତମର ଯଦି ମେହେନ୍ଦିରୁ ଆଲର୍ଜି ଥିଲା ତମେ ପ୍ରଥମରୁ ଏମାନଙ୍କୁ କହିଦେଇଥାନ୍ତ ନା। ଏଇ ଦେଖ, ମୁଁ ପ୍ରଥମରୁ ସେମାନଙ୍କୁ କହିଦେଇଥିଲି, ସେଥିପାଇଁ ମୋର ଏଯାଏଁ କିଛି ବି ହେଇନି।
ହେଲେ ମୋର ତ ହେଇଛି ନା। ତମର କିଛି ହେଇନାହିଁ ବୋଲି ଖୁସି ନ ହେଇ ମୋ ଆଲର୍ଜି କେମିତି କମିବ ସେଥିପାଇଁ କିଛି କର ପ୍ଲିଜ ୟାର, କେହି ତ କିଛି କର। ମୋ ହାତ ବହୁତ ଜୋରେ ପଡୁଛି। ଗଡ୍, ମରିଗଲି।
ଭଲସେ ଧୋ, ଭଲସେ ଧୋ ତାକୁ, ଭଲସେ ଧୋ।
ମରିଯିବି ଭାଇନା, ଆଉ ରହିହଉନି, ବହୁତ ଜୋରେ ପଡ଼ିଲାଣି।
ରିୟା, ତୁ ଗୋଟେ କାମ କର, ଜଲ୍ଦି ମୋ ସହିତ ରୁମକୁ ଚାଲ। ମୁଁ ଆଲର୍ଜି ଭଲ ହେବା ପାଇଁ ତୋ ହାତରେ ଲୋସନ ଲଗେଇଦେବି, ଆଉ ହଁ, ମୁଁ ତୋତେ ଭଲ ମେଡିସିନ ବି ଖୁଆଇବି। ତୁ ଆଉ ଡେରି କରନା ମାମା, ନହେଲେ ପରିସ୍ଥିତି ଆହୁରି ଭୟାନକ ହେଇଯିବ।
ହଁ, ରାଗିଣୀ ଠିକ କଥା କହୁଛି। ଚାଲ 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 ଚାଲ, ରୁମକୁ ଚାଲ ଚାଲ, ଆମକୁ କିଛି ନା କିଛି କରିବାକୁ ପଡ଼ିବ, ଚାଲ।
ବୁଝିଲୁ ଗଙ୍ଗୁ, କଥାରେ କହନ୍ତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମତେ ଲାଗୁଛି ଏ ମେହେନ୍ଦୀଟା ଆମ ରିୟା ଦିଦିଙ୍କ ପ୍ରକୃତିକୁ ଠିକ୍ ଜାଣିପାରିଛି, ସେଥିପାଇଁ ସେ ଜମା ଛାଡ଼ି ପାରୁନି।
ଆସିଥିଲା ମୋ ଭଉଣୀର ଜାଗା ନବାକୁ।
ଏ ଦି ଜଣ ପୁରା ଠିକ କଥା କହୁଛନ୍ତି। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ମୁଁ ମୋ ଜୀବନରେ ଅନେକ ଝିଅଙ୍କୁ ଏମିତି ମେହେନ୍ଦି ଲଗେଇବାର ଦେଖିଛି, ହେଲେ ଏମିତି କାହାର ଆଲର୍ଜି ହବା ମୁଁ ଦେଖିନି। ଏସବୁ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ମତେ ବି ଲାଗୁଛି ଜେଜେମା। ଜେଜେମା, ଯେତେ ଆଲର୍ଜି ଥିଲେ ବି ଏମିତି ତ ଆଲର୍ଜି କେବେ ହବନି। ମୁଁ ବୁଝିପାରୁନି ଏଇଟା ମେହେନ୍ଦି ନା ଆଉ କ'ଣ?
ଆରେ ଆରେ, ଏମାନେ ଆମ ଉପରେ ଡାଉଟ୍ କଲେଣି ନା କ'ଣ? ନାଇଁ ନାଇଁ, ଏ ଡିସ୍କସନ୍ ଆଗକୁ ବଢ଼ିବା ଆଗରୁ ଆମକୁ ଏଠି କଟିଯିବାକୁ ପଡ଼ିବ।
ଦିଦି, ଆଉ ରହି ହଉନି, ବହୁତ ଜୋର ପଡ଼ିଲାଣି।
ଟିକେ ଧୈର୍ଯ୍ୟ ଧର ରିୟା।
ଚାଲ ଚାଲ।
ଚାଲ ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ, ରୁମକୁ ଚାଲ, ଚାଲ।
କ'ଣ ଆଉ କରିବା, ବେଳେବେଳେ ଏମିତି ସବୁ ଆଶ୍ଚର୍ଯ୍ୟ ଘଟଣା ଘଟିଥାଏ।
ବିଚାରୀ ରିୟା, ତା ଅବସ୍ଥା ପୁରା 12 ବାଜିଗଲାଣି।
ବିଶ୍ୱ,
ଆଜ୍ଞା।
ତୁ ଯାଇ ଟିକେ ଦେଖ, ଯଦି ଦରକାର ପଡ଼େ ତାକୁ ପୁଣି ଡାକ୍ତର ପାଖକୁ ନେଇକି ଯିବା ପାଇଁ ପଡ଼ିବ। ଯା।
ଆଜ୍ଞା, ମୁଁ ଦେଖୁଛି।
ନନ୍ଦିନୀ, ତମେ ଠିକ୍ ଅଛ ତ? ନାଇଁ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ କୁହ, ତମ ହାତରୁ ଏ ମେହେନ୍ଦି ଛଡ଼େଇ ଦେବା।
ନା ନା, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ମୁଁ ପୁରା ଠିକ୍ ଅଛି।
ମୁଁ ଭାବିଥିଲି ଆଜି ଦିନଟା ବିନା ଝାମେଲା ଝାଟିରେ କଟିଯିବ, ହେଲେ ନାହିଁ, ଆଜି ବି ଏତେ ବଡ଼ କାଣ୍ଡ ଏଠି ଦେଖିବାକୁ ପଡ଼ିଲା। ଭଗବାନ କରନ୍ତୁ କାଲି ରାଜର ବାହାଘରଟା ଯେମିତି ଭଲରେ ଭଲରେ ହେଇଯାଉ। ହେ ପ୍ରଭୁ, ତମେ ରିୟାକୁ ଜଲ୍ଦି ଠିକ୍ କରିଦିଅ। ଆଉ ତମକୁ ହାତ ଯୋଡ଼ୁଛି, ରାଜ ନନ୍ଦିନୀର ବାହାଘରରେ ଯେମିତି କିଛି ଭୁଲ ଭାଲ ନ ହୁଏ, ଭଲରେ ଭଲରେ ଏ ବାହାଘରଟା କରେଇ ଦିଅ ପ୍ରଭୁ, ଭଲରେ ଭଲରେ କରେଇ ଦିଅ।
ଏସବୁ ହେଇଗଲା, ମୁଁ କିଛି ବୁଝିପାରୁନି।
କିଛି ହେବନି, କିଛି ହେବନି, କିଛି ହେବନି, କିଛି ହେବନି, କିଛି ହେବନି।
ବ୍ୟସ୍ତ ହନି, ବ୍ୟସ୍ତ ହନି ରିୟା, ସବୁ ଠିକ୍ ହେଇଯିବ।
ମରିଗଲ ମମି, ଆଉ ହବନି, ବହୁତ ଜୋର ପଡ଼ିଲାଣି।
ତ ଦିଦି ମେଡିସିନ ଲଗେଇ ଦଉଛି, ଠିକ୍ ହେଇଯିବ, ଜମା ବ୍ୟସ୍ତ ହନି।
ସେ ଗଙ୍ଗୁ ଏସବୁ ଜାଣି ଶୁଣି କଲା। ସିଏ ସେଇ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲା, ଯୋଉଥିପାଇଁ ବ୍ୟୁଟିସିଆନ ମାନେ ତାଙ୍କ ହାତରୁ ମେହେନ୍ଦି କୋନ୍ ତଳେ ନେଇ ରଖିଦେଲେ। ଆଉ ତାପରେ ସେ ଚାରିଟାକ କୋନ୍ ଏମିତି ମିଶିଗଲା ଯେ କୋଉ କୋନ୍ କିଏ ଧରିଲା ମୁଁ କିଛି ଜାଣିପାରିଲିନି।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି।
ରବି, ରିୟାଙ୍କ କଣ୍ଡିସନ ଠିକ୍ ଅଛି ତ? ନାଇଁ, ଯଦି କିଛି ଅସୁବିଧା ଅଛି କହ, ଆମେ ଡାକ୍ତରଙ୍କ ପାଖକୁ ଯିବା, କିଛି ଅସୁବିଧା ନାହିଁ।
ନାଇଁ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରିୟା ହାତରେ ଲୋସନ ଲଗେଇ ଦେଇଛି ଆଣ୍ଡ ହଁ, ରବି ବି ମେଡ଼ିସିନ ଦେଇଛନ୍ତି। ଆମେ ଟିକେ ସମୟ ୱେଟ୍ କରିବା, ତାପରେ ଦେଖିବା, ଯଦି କିଛି ପ୍ରୋବ୍ଲେମ୍ ହେଲା ଆମେ ଜଣେଇବୁ।
ହଁ ଭାଇ, ରାଗିଣୀ ଠିକ୍ କଥା କହୁଛି। ଆମେ କିଛି ସମୟ ଟିକେ ୱେଟ୍ କରିଯିବା, ଯଦି ଠିକ୍ ନହେଲା ତାହେଲେ ଡକ୍ଟରଙ୍କ ପାଖକୁ ନେଇଯିବା, ଏଥିରେ ଅସୁବିଧା କ'ଣ ଅଛି?
ଠିକ୍ ଅଛି, ଯଦି କିଛି ଏମର୍ଜେନ୍ସି ପଡ଼େ ମୋତେ ଡାକିବୁ। ହଁ, ମୁଁ ଅଛି।
ଆଜ୍ଞା। ଖୋଲ ଖୋଲ।
ଏବେ ଆଉ କିଛି ବି ଠିକ୍ ହବନି। ନନ୍ଦିନୀ ଏଇଥର ବି ବଞ୍ଚିଗଲା ମାନେ ଖାଲି ରାଜ ଆଉ ନନ୍ଦିନୀର ବାହାଘର ହବା final.
No, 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 never. Raj ଆଉ ନନ୍ଦିନୀର ମ୍ୟାରେଜ କେବେ ବି ହେଇପାରିବନି। ମୁଁ ତତେ କହିଥିଲି ନା ଦିଦି, ଯଦି ଏଇ ପ୍ଲାନ୍ଟା ଫେଲ୍ ମାରିଯାଏ ତାହେଲେ ମୋ ପାଖେ ଆଉ ଗୋଟେ ଫାଇନାଲ ପ୍ଲାନ୍ଟା ଅଛି ବୋଲି। ସେଇ ପ୍ଲାନ୍ଟା କେବେ ବି ଫେଲ୍ ମାରିବନି। ମୁଁ ଟିକେ ଭଲ ହେଇଯାଏ, ତାପରେ ଦେଖିବୁ କାଲି ମୁଁ ତାଙ୍କ ମ୍ୟାରେଜଟା କେମିତି କ୍ୟାନସେଲ କରୁଛି।
ରିୟା, ତୁ ନିଜକୁ ଟିକେ କଣ୍ଟ୍ରୋଲ କର। ଏମିତିରେ ବି ଘର ଲୋକ ସେ ମେହେନ୍ଦୀକୁ ନେଇକି କେତେ କଥା କ'ଣ ଭାବୁଛନ୍ତି। ଏବେ ଯଦି ତୁ କିଛି ଭୁଲ କରି ବସୁ ତାହେଲେ ସେମାନେ ତତେ ଏ ଘରୁ ବାହାର କରିବେ ତ କରିବେ, ତୋ ସହିତ ରବି ଆଉ ମତେ ଏ ଘରୁ ବାହାର କରିକି ଫିଙ୍ଗିଦେବେ।
ବାह ଦିଦି ବାହ, ଶେଷରେ ତୁ ବି ତ ଅସଲ ରଙ୍ଗ ଦେଖେଇଲୁ। ଏବେ ସ୍ୱାର୍ଥପର ହେଇ ତୁ ତ ନିଜ କଥା ଭାବି ଆରମ୍ଭ କରିଦେଲୁ।
ରିୟା, ସେମିତି କିଛି ବି ନୁହଁ, ମୋ ସୁନା ଭଉଣୀଟା ପରା, ମୋ କଥା ମାନ। ଦେଖ, ମତେ ଏଇଥିପାଇଁ ଚିନ୍ତା ଲାଗୁଛି ଯେ କାଳେ ତୁ ଏମିତି କିଛି କରି ବସିବୁ ଯୋଉଥିରେ।
ବାସ୍ ବାସ୍ ଦିଦି ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୁଁ ତତେ କହିଦଉଛି ଶୁଣ, କାଲି ରାଜଙ୍କ ମ୍ୟାରେଜ ହବନି। ଆଉ ଏଇଟା ହଉଛି ରିୟାର ଚ୍ୟାଲେଞ୍ଜ।
ଚାଲ।
ରାଜଙ୍କ ସହିତ ମୋର କିଛି ପର୍ସନାଲ କଥା ହେବାର ଅଛି। ତାଙ୍କ ସହିତ ଏକୁଟିଆ କଥା ହେବା ପାଇଁ ମୋତେ 10 ମିନିଟ୍ର ସମୟ ମିଳିପାରିବ?
ମୋର ତମ ସହିତ କିଛି କଥା ହେବାର ନାହିଁ, ତମେ ଯାଅ ଏଠୁ।
ରାଜ, ଖବରଦାର କହିଦଉଛି, ମତେ ଏମିତି ଇଗ୍ନୋର କରି ଚାଲିଯିବାକୁ ସାହସ କରନି। ମୁଁ ତମ ସହିତ ଏକୁଟିଆରେ କଥା ହେବି କହିଲି ମାନେ ମୁଁ ଅଲବତ କଥା ହେବି, ନହେଲେ ରିୟା ଆଜି ଯୋଉ ଧମାକା କରିବ ସେଟା ସାରା ଦୁନିଆ ଦେଖିବ।
ହଁ, ତମେ ତ ଖାଲି ସେ ଧମାକା କରିବା ଜାଣିଛ ନା, ଆଉ କ'ଣ କରିପାରିବ? ତମ ଭଳିଆ ଝିଅଙ୍କ ଠାରୁ ଆଉ କ'ଣ ଅଧିକ ଆଶା କରାଯାଇପାରେ? ହେଲେ ଶୁଣ, ତମର ଯେତେ ଧମାକା କରିବା କଥା ତମେ କର, but for your kind information, ଆଜି ଯେତେ ଯାହା ହେଲେ ବି ଏ ରାଜ ସାମନ୍ତରାୟ ତା ନିଷ୍ପତ୍ତି ବଦଳେଇବନି।
ରାଜ, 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 ମୋ ଭାଇଟା ପରା, ଆଜି ଭଳିଆ ଦିନରେ ଆଟଲିଷ୍ଟ ଏମିତି ହଉନି ହେଲା। ଏସବୁ ମ୍ୟାଟରକୁ ଥଣ୍ଡା ଦିମାଗରେ ହ୍ୟାଣ୍ଡେଲ କରିବା ଉଚିତ। ହଁ,
ତମେ ଚୁପ୍ ରୁହ। ଏ ଦୁନିଆରେ ସବୁବେଳେ ଖରାପ ଲୋକମାନେ ଭଲ ଲୋକମାନଙ୍କୁ ଡରେଇ ଆସିଛନ୍ତି। ଏଇଥିପାଇଁ ନୁହେଁ ଯେ ସେମାନେ ବହୁତ ଶକ୍ତିଶାଳୀ, ବରଂ ଏଇଥିପାଇଁ ଯେ ଭଲ ଲୋକମାନେ ଡରୁଥାନ୍ତି ଆଉ ସେଇଥିପାଇଁ ସେମାନେ ଡରେଇ ଚାଲିଥାନ୍ତି। ହେଲେ ଆଜି ମୁଁ କାହାକୁ ଡରିବିନି, ତାଙ୍କର ଯାହା କରିବା କଥା ସେ କରନ୍ତୁ। ଚାଲ, ଆମେ ଆମର କାମ କରିବା।
ମିଷ୍ଟର ରାଜ ସାମନ୍ତରାୟ, ମତେ ଡରିବନି ତ? ଠିକ ଅଛି, ନ ଡର, ହେଲେ ଆଇନ କାନୁନ ପୋଲିସକୁ ତ ଡରିବ ନା? ଏବେ ଗୋଟେ ଫୋନ କଲରେ PCR van ସହିତ ପୋଲିସ ଆସି ଏଇଠି ପହଞ୍ଚିଯିବେ। ତାପରେ ମୁଁ ଦେଖିବି ତମେ କେମିତି ମ୍ୟାରେଜ କରୁଛ।
ପୋଲିସ? ପୋଲିସ ଏଠି କ'ଣ ପାଇଁ ଆସିବ? ମୁଁ ତ କୌଣସି ଖୁନି ଅପରାଧୀ କି ଆସାମୀ ନୁହେଁ। ମୁଁ କ'ଣ ଅପରାଧ କରୁଛି?
ସାଂଘାତିକ ଅପରାଧ କରୁଛ ତମେ। ଗୋଟେ ଝିଅକୁ ମ୍ୟାରେଜ କରିବ ବୋଲି କହି ଏତେ ଦିନ ହେଲାଣି ନିଜ ଘରେ ରଖିଲ, ହେଲେ ଆଜି ତାକୁ ପାଦରେ ଆଡ଼େଇ ଦେଇ ତା ସାମ୍ନାରେ ଆଉ ଗୋଟେ ଝିଅକୁ ମ୍ୟାରେଜ କରିବାକୁ ଯାଉଛ। ଏଇଟା କ'ଣ ଆଇନ ଅନୁସାରେ ଅପରାଧ ନୁହଁ? ମତେ ଧୋକା ଦବା କେସରେ ଯଦି ମୁଁ ପୋଲିସ ଷ୍ଟେସନ ଯାଇ ତମ ନାଁରେ ଏଫଆଇଆର ଦେବି, ତାହେଲେ ତମକୁ ଆରେଷ୍ଟ କରିବା ପାଇଁ ପୋଲିସକୁ 2 ମିନିଟ୍ ବି ଲାଗିବନି। ଆଉ ଏବେ ବି ଯଦି ତମର ମୋ ସହିତ କଥା ହବାର ନାହିଁ ତାହେଲେ କୁହ, ମୁଁ ସିଧା ପୋଲିସ ଷ୍ଟେସନକୁ ଫୋନ କରି ତମକୁ ଆରେଷ୍ଟ କରେଇବି। ଆଉ ଯଦି ଆରେଷ୍ଟ ହବାକୁ ଚାହୁଁନ ତାହେଲେ ସମସ୍ତଙ୍କୁ ବାହାରକୁ ଯିବା ପାଇଁ କୁହ, ଆଉ ମୋ ସହିତ ପଦେ କଥା ହେଇ ସବୁ ପ୍ରୋବ୍ଲେମ ସଲ୍ଭ କର। ଆମର କଥାବାର୍ତ୍ତା ସରିଲା ପରେ ଯାଇ ସେମାନେ ଭିତରକୁ ଆସିବେ।
ବୁଝିଗଲି, ତମକୁ ମାନିବାକୁ ପଡ଼ିବ ରିୟା ମ୍ୟାଡ଼ାମ। ଆଜି ଏକଥା ପ୍ରମାଣ ହେଇଗଲା ଯେ ତମେ ମୋତେ ମ୍ୟାରେଜ କରି ମୋର ସବୁ ସମ୍ପତ୍ତିକୁ ହାସଲ କରିବାକୁ ଚାହୁଁଥିଲ, ଆଉ ଯେତେବେଳେ ମୁଁ ମନା କରିଦେଲି, ଏ ନୂଆ ନାଟକ ଆରମ୍ଭ କରି ମୋର ସବୁ ପ୍ରପର୍ଟିକୁ ହଡ଼ପ କରିବାକୁ ଚାହୁଁଛ। ଆଉ ଏମିତିରେ ବି ତମେ ମୋ ନାଁରେ ଯେଉଁ ଆଲିଗେସନ୍ ଆଣୁଛ ସେ ସବୁର କିଛି ଜଷ୍ଟିଫିକେସନ୍ ନାହିଁ, କାହିଁକିନା ମୁଁ ତମକୁ ମ୍ୟାରେଜ କରିବି ବୋଲି ତମକୁ ଆଣି ମୁଁ ଏଠି ରଖିନଥିଲି, ବରଂ ତମେ ତମ ଦିଦି ଆଉ ଭାଇନାଙ୍କୁ ଦେଖା କରିବା ବାହାନାରେ ଆସି ଏଠି ସବୁଦିନ ପାଇଁ ରହିଗଲ। ଆଉ ତା ପଛର ଉଦ୍ଦେଶ୍ୟ ବି ମୋତେ ଭଲ ଭାବରେ ଜଣା। ଆଜି ତମେ ବି ଜାଣିବ ଏ ରାଜ ସାମନ୍ତରାୟ କ'ଣ। ତମର ଟଙ୍କା ଦରକାର ତ? ଠିକ ଅଛି, ମୁଁ ଏବେ ତମର ଡିମାଣ୍ଡ ପୁରା କରୁଛି। କୁହ କେତେ ଟଙ୍କା ଦରକାର? ଯେତେ ଟଙ୍କା ଦରକାର ନିଅ, ହେଲେ ଏ ଘରୁ ବିଦା ହୁଅ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ କ'ଣ କହିବାକୁ ଚାହୁଁଛି ତମେ ଠିକ ସେ ବୁଝିଛ। ତମେ ଏବେ ମତେ ପୋଲିସର କାହିଁକି ଧମକ ଦଉଛ ସେ କଥା କ'ଣ ମୁଁ ଜାଣିପାରୁନି? ଯେତେବେଳେ ମୋ ଠାରୁ ମୋ ପ୍ରପର୍ଟି ହଡ଼ପ କରିବା ପାଇଁ ତମର ସବୁ ପ୍ଲାନ୍ ଫେଲ୍ ମାରିଲା, ଶେଷରେ ତମେ ପୋଲିସ ନାଁରେ ମତେ ଡରେଇବାକୁ ଚେଷ୍ଟା କରୁଛ।
କାହିଁକି ନା ତମ ଭଳିଆ ଝିଅମାନଙ୍କ ପାଇଁ ପଇସା ହିଁ ସବୁକିଛି। Just wait. ଏ ଚେକ୍ ଉଠାଅ ଆଉ ତମର ଯେତେ ଟଙ୍କା ଦରକାର ୟା ଦେହରେ ଲେଖିକି ମୋ ସାମ୍ନାରୁ ହଟେଇ ଯାଅ। ୟା ପରେ ଯଦି ଜୀବନରେ ଆଉ କେବେ ତମର ଏଇ ମୁହଁ ମତେ ଦେଖେଇବାକୁ ଚେଷ୍ଟା କରୁଛ, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି।
ୱାଓ, ବ୍ଲାଙ୍କ ଚେକ୍! ରିୟା, କ'ଣ କମାଲ ଦେଖେଇଲ ମ! ଆମର ତ ପୁରା ଲଟେରୀ ଲାଗିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।